ଶିବମ ସୁନ୍ଦରମ। ଶିବ ହିଁ ସତ୍ୟ, ଶିବ ହିଁ ସୁନ୍ଦରମ, ଶିବ ହିଁ ଆଦି, ଶିବ ହିଁ ଅନ୍ତ। ଆଉ ଏସବୁ ଗୁଣଗାରିମା ଗାଇ ଶେଷରେ ରାଜି ହୋଇଯାଇଛନ୍ତି କନ୍ୟା ମାତା ପିତା। ବର ପିତାଙ୍କୁ ସହିତ ନିର୍ବନ୍ଧ ପକ୍କା ହେଇଛି, ବାହାଘର ପକ୍କା ହେଇଛି। ଦେଖୁଛନ୍ତି ତ, ଚାରିଆଡ଼େ ପ୍ରକମ୍ପିତ ହେଉଛି ମହାଦେବ ଏବଂ ମାତା ପାର୍ବତୀଙ୍କ ସ୍ୱର, ମାତା ପାର୍ବତୀଙ୍କ ଜୟ ଜୟକାର, ମହାଦେବଙ୍କ ଜୟ ଜୟକାର। ଆଉ ପୁରା ଉତ୍ସବ ମୁଖର ହୋଇଯାଇଛି, ପୁରା ଉତ୍ସବ ମୁଖର ହେଇଯାଇଛି ପରିବେଶ। ଆମେ କନ୍ୟା ମାତାଙ୍କଠୁ ତାଙ୍କର ପ୍ରତିକ୍ରିୟା ନେବା, ଜାଣିବା ତାଙ୍କୁ କେମିତି ଲାଗୁଛି ଶେଷରେ ମହାଦେବକୁ ବାହା ହେବେ ତାଙ୍କର କନ୍ୟା। अब मान गई ମାତା ପାର୍ବତୀ ମହାଦେବ କେ ବାହା ହେବା ପାଇଁ ଯାଉଛନ୍ତି, କେତେ ଖୁସି?
ଖୁସି ତ ବହୁତ ଲାଗୁଛେ, ଯେହେତୁ ମୁଇଁ ଗୋଟେ ମା ଆଉ ମୁଁ ଗୋଟେ ସୌଭାଗ୍ୟ ନିଜକେ ଭାବସି, ମୋର ଏତେ ବଡ଼ ସୌଭାଗ୍ୟ, ମୁଇଁ ଭାଗ୍ୟବାନ ଯେ ମା ପାର୍ବତୀର କନ୍ୟାଦାନ ଦେବି।
ଗୋଟେ ଝିଅକୁ କନ୍ୟାଦାନ ଦେବାଟା ହେଉଛି ମାର ସବୁଠୁ ବଡ଼ ସ୍ୱପ୍ନ, କିନ୍ତୁ ମାତା ପାର୍ବତୀଙ୍କୁ କନ୍ୟାଦାନ ଦେବା
ସେ ତ ମୋର ବହୁତ ବଡ଼ ଭାଗ୍ୟ। ନିଜକୁ ନିଜେ ବହୁତ ଭାଗ୍ୟବାନ ଭାବସି କି ମା ପାର୍ବତୀର ମୁଇଁ କନ୍ୟାଦାନ ଦେବି ମା ହେଇକି।
ଆବେଗଟା କେମିତି ଲାଗୁଛି? ମା ଆପଣଙ୍କର ଝିଅ ହେବେ, ଝିଅଙ୍କୁ କିନ୍ତୁ ବିଦା କରିଦେବେ, ହେଲେ ବି ମହାଦେବ ଯଦିଓ ତାଙ୍କର ସ୍ୱାମୀ,
ଖୁସି ବି ଲାଗୁଛେ, ଖୁସି ବି ଲାଗୁଛେ, ଆଉ ଟିକେ କଷ୍ଟ ତ ଲାଗ୍ବା ମାକେ, କନ୍ୟାଦାନ ଦେବି, ବିଦାୟ କରବି, ଝିଅ ମୋର ଶାଶୁଘରକେ ଯିବା, ସେ ତ କଷ୍ଟ ଲାଗ୍ବା ମାକେ।
ନିହାତି ଝିଅ ଯେହେତୁ ବିଦା ହେବେ, ସେ ମହାଦେବ କାହିଁକି ନା ତାଙ୍କର ଜ୍ୱାଇଁ ହେଇଥାନ୍ତୁ, ଝିଅ ଯେହେତୁ ବିଦା ହେବେ ସେଥିପାଇଁ କଷ୍ଟ ଅଛି। ଆପଣ ଦେଖୁଛନ୍ତି ରୀତିନୀତି ଚାଲିଛି। ବର ପିତା ବି ଅଛନ୍ତି ଆମ ସାଙ୍ଗରେ, ତାଙ୍କର ପ୍ରତିକ୍ରିୟା ନେବା। କେତେ ତାଙ୍କୁ ମାନେ ଲାଗିଲା, ସମୟ ଲାଗିଲା, ଆଉ କେମିତି କନ୍ୟା ମାତା ପିତାଙ୍କୁ ଶେଷରେ ବାହାଘର ପାଇଁ ରାଜି କରିପାରିଲେ? ଶେଷରେ ବାହାଘର ଲାଗି ରାଜି କରେଇ ପାରିଲେ କନ୍ୟା ମାତା ପିତାଙ୍କୁ, କେତେ ଉତ୍ସାହିତ, କେତେ ଖୁସ?
ହଁ, କରିପାରିଲୁ। ଖୁସ୍ ତ ବହୁତ ହଉ, କେତେ ମାତା ପାର୍ବତୀଙ୍କୁ ଆମେ ପାଇ ଆମର ବୋହୂ ହିସାବରେ ପାଇପାରିଲୁ ଆମେ।
ଆଚ୍ଛା, ମହାଦେବକୁ ଆପଣ ପୁଅ କରିଛନ୍, ପାର୍ବତୀ ମା ଆପଣଙ୍କର ବୋହୂ ହେଇକିରି ଆସିବେ। ଆପଣ ମନାବା କନ୍ୟା ମାତା ପିତାଙ୍କୁ ଯେନ୍ ରାଜି କରାଲେ ବାହାଘର ଲାଗି, କାରଣ ଭାବୁଥିଲେ ଯଦି ରାଜି ନାହିଁ ହେଇଥିତେ?
ଏଇଟା ବହୁତ ଖୁସି ହଉ ଆମେ। ରାଜି ଏତେ ନିଶ୍ଚୟ ହେବେ, ଏତେ ଆମର ଏ ନାଇଁ ଏତେ ମାତା ପାର୍ବତୀ ଶିବଙ୍କର ଲାଗି ହିଁ ଜନ୍ମ ନେଇଛନ୍। ଯେତେବେଳେ ସତୀ ଇଏ ହେଲେ, ସେତେବେଳେ ତାଙ୍କର ପୂର୍ବ ନେକ୍ସଟ ଜନ୍ମ ହେଲା ପାର୍ବତୀ। ଆଉ ସେଥିରେ ସେ ତପସ୍ୟା କରିଥିଲେ ଶିବଙ୍କୁ ପାଇବାର୍ ଲାଗି, ସେଥିରେ ସେ ମନା କରି ନାଇଁ ପାରନ୍ ସେମାନେ।
ମହାଦେବଙ୍କୁ ତପସ୍ୟା କରିଥିଲେ, ମାନେ ମହାଦେବକୁ ପାଇବା ଲାଗି ତପସ୍ୟା କରିଥିଲେ ମାତା ପାର୍ବତୀ। ଆପଣ ଆଜି ମନାବାର ଲାଗି ଆସିଥିଲେ,
ବହୁତ ମାନେ ମହିଳାମାନଙ୍କୁ ବହୁତ ମନା ହେସି, ନାଇଁ ମନାଲେ ସେମାନେ ନାଇଁ ମାନନ୍। ସେମାନେ ଭାବୁଥିବେ ଆଙ୍କୁ କହିଲେ ଆମେ ମାନବୁ ବୋଲିକିରି, କିନ୍ତୁ ନାଇଁ ମାନୁ ଦେଖେଇବାର୍ ଲାଗି, କିନ୍ତୁ ମାନସନ୍ ସେମାନେ।
ସେ ମାନିଛନ୍। କନ୍ୟା ପିତା ବି ଆମର ସାଙ୍ଗରେ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଶୀତଳ ଷଷ୍ଠୀ ଯାତ୍ରା ଆପଣଙ୍କର ଘରକୁ ମାତା ହେଇକି, ମାତା ପାର୍ବତୀ ଝିଅ ହେଇକି ଆସିଛନ୍ତି, କେତେ ଖୁସି?
ବହୁତ ଖୁସିର କଥା ପାଇଁ ଏଇଟା ବହୁତ ବର୍ଷର ଗୋଟେ ତମନ୍ନା ଥିଲା ମୋର, ଯୋଉକି ଆଜି ପୂରଣ ହେଲା। ଆଜି ଆକ୍ଚୁଆଲରେ ଯେଉଁ ଆମର ଆପଣ ପତ୍ର ପେଣି କୁହନ୍ତି, ଆମେ ସଗାଇ କୁହନ୍ତି, ଆଜି ଆମେ ପକ୍କା ହେଇଗଲୁ କି ଆମ ମା ପାର୍ବତୀର ବିବାହ ମହାଦେବ ସାଙ୍ଗେ ହେବ ବୋଲିକରି।
ମହାଦେବକୁ ପ୍ରଥମେ ପ୍ରଥମେ ଆପଣ କହୁଥିଲେ ନା ନା ଆମ ଝିଅ ତାଙ୍କ ସହିତ ରହିପାରିବନି, କାହିଁକି ମନା କରୁଥିଲେ?
ତାଙ୍କୁ ବର୍ଣ୍ଣନା, ମହାଦେବଙ୍କ ଯେତିକି ବର୍ଣ୍ଣନା ଶୁଣିକରି ଆଉ ଆମେ ଅଟକି ପାରିଲୁ ନାହିଁ। ଯେତିକି ସୁନ୍ଦର ମାନେ ତ୍ରିଦେବ ଲୋକକୁ ଆମେ ଆଉ ଛାଡ଼ି ପାରିବୁ କି?
କୁହନ୍ତୁ ମହାଦେବ, କୁହନ୍ତି କି ମହାଦେବ ସତ୍ୟମ ଶିବମ ସୁନ୍ଦରମ,
ସତ୍ୟମ ଶିବମ ସୁନ୍ଦରମ, ହର ହର ମହାଦେବ।
ହର ହର ମହାଦେବକୁ ନିଜ ଝିଅଙ୍କୁ ଆପଣ ଦଉଛନ୍ତି। ମାନେ ଝିଅକୁ ଯେତେବେଳେ ବିଦା କରାଯାଏ, ସେ ମହାଦେବ ଆପଣଙ୍କର ଜ୍ୱାଇଁ କାହିଁ ନା ହୁଅନ୍ତୁ, ଝିଅକୁ ତ ବିଦା ଦେବେ।
ଝିଅ ତ ଯେମିତି ଝିଅକୁ ଆମେ କହୁ ପରାୟା ଧନ, ଝିଅ ସବୁବେଳେ ପରାୟା ଧନ ହିଁ ହୁଅନ୍ତି। ଆଉ କନ୍ୟାଦାନ ହେଉଛି ମା ମାନେ ମା ବଡ଼ ଦାନ, ତାଠୁ ଦାନ ଆଉ ଦୁନିଆରେ କିଛି ନାହିଁ।
କନ୍ୟାଦାନ ହେଉଛି ସବୁଠୁ ବଡ଼ ଦାନ, ତାଠୁ ବଡ଼ ଦାନ ଆଉ କିଛି ନାହିଁ, ସେୟା କହୁଛନ୍ତି କନ୍ୟାଙ୍କ ପିତା। କନ୍ୟା ମାତା ପିତା ଉଭୟ ବହୁତ ଖୁସି, ରାଜି ହେଇଛନ୍ତି ବାହାଘରକୁ। ଏଠି ସପ୍ତଋଷି ମଣ୍ଡଳୀ ବି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଶେଷରେ ଆପଣ ମନେଇ ଦେଲେ ମାତାଙ୍କ ବାପା ମାଙ୍କୁ ମନେଇ ଦେଲେ, ବାହାଘର ପାଇଁ ରାଜି କରିଦେଲେ।
ରାଜି, ସେ ପୂର୍ବରୁ ରାଜି, ଆଗରୁ ନିଜେ ରାଜି ହେଇଛେ। ଖାଲି ଆମେମାନେ ଜଷ୍ଟ ନିମିତ୍ତ ମାତ୍ର ହେଇକରି ତାଙ୍କୁ ଇଏ କରିଛୁ, ତା ଛଡ଼ା ଆଉ କିଛି ନାହିଁ। ଏଇଟା ସବୁ ମାନେ ଦେବ ଦେବ ମହାଦେବ, ତାଙ୍କୁ ମନାବାର କି ପାର୍ବତୀ, ମା ପାର୍ବତୀ ଯେ କି ସବୁ ମାନେ ପ୍ରକୃତି ପୁରୁଷର ଇଏ, ତାଙ୍କୁ କିଏ ମନେଇ ପାରବା? ସେ ନିଜେ ମାନେ ଆସିଛନ୍। ଆମେ ତାଙ୍କୁ ଭକ୍ତି କରିକି ତାଙ୍କର ଗୁଣଗାନ କରିବା ଶକ୍ତି ବି ଆମର ନାଇଁନ, ତାଙ୍କର ଗୁଣଗାନ କରିବା ଶକ୍ତି ନାଇଁନ। ଆମେ ଜଷ୍ଟ ତାଙ୍କୁ ଭକ୍ତି କରିକି ତାଙ୍କୁ ନମନ କରିବ, ତାଙ୍କର ପୂଜା କର୍ମା, ଆଉ ତା ଛଡ଼ା କିଛି ନାଇଁ କରିପାରିବ। ଭକ୍ତି ହିଁ ସବୁ କିଛି।
ଭକ୍ତି ସବୁ କିଛି। କନ୍ୟା ଅନ୍ୱେଷଣରେ ଆସିଲେ, ଶେଷକୁ କନ୍ୟା ଅନ୍ୱେଷଣରେ ବାହାରିଥିଲେ, ବିରାଟ ବଡ଼ ଆୟୋଜନ କରିଥିଲେ, ଶୋଭାଯାତ୍ରା ହେଇଥିଲା।
କନ୍ୟା ହେଇ ଆସିଗଲା, ମାନେ ନିର୍ବନ୍ଧଟା ହେଇଗଲା, ତାପରେ ଆମର ଇଏ ହେଇଗଲା। ଆମର ଭକ୍ତି ଉପରେ ସବୁ ରହିଲା। ଭକ୍ତି ହିଁ ମହାନ। ନିଜେ ଭକ୍ତିରେ ସବୁ କରିପାରମା, ଆଉ ଦୁସରା କିଛି ନାଇଁ ହୁଏ ସବୁ।
ଯୁଗ ଯୁଗରୁ ମହାଦେବ ଆଉ ମାତା ପାର୍ବତୀ ପରସ୍ପର ପାଇଁ, ସେଇଥିପାଇଁ ତ ଏତେ ଯୁକ୍ତିତର୍କ ପରେ ଶେଷରେ କନ୍ୟା ମାତା ମାନିଛନ୍ତି, କନ୍ୟା ପିତା ମାନିଛନ୍ତି, ବରପକ୍ଷ, ସପ୍ତଋଷି ମଣ୍ଡଳୀ ସମସ୍ତେ ଖୁସି ରାଜିରେ ଏ ବାହାଘର ନିର୍ବନ୍ଧ ପକ୍କା କରିଛନ୍ତି। ୟା ପରେ ଅନେକ ଆହୁରି ପରମ୍ପରା ରହିଛି, ବିଧି ରହିଛି, ଯାହାକି ଆଗକୁ ଆହୁରି ଚାଲିବ। ଏବେ ଆରମ୍ଭ ହେଇଯିବ ବାହାଘର ପାଇଁ ସମସ୍ତ ପ୍ରସ୍ତୁତି। ଆଜି ପତ୍ରପେଣ୍ଡି ସରିଛି, ଆଗକୁ ଦେହନ୍ୟୁତା ଅଛି ଏବଂ ଆହୁରି ଅନେକ କିଛି। ସତରେ ଯେଉଁ ପରମ୍ପରା, ଯେଉଁ ବିଧି ଆମେ ଏଠି ଦେଖୁଛେ, ସେଟା ଅନେକ ନିଆରା ଏବଂ ଏଇ ନିଆରା ପରମ୍ପରା କେବଳ ଶୀତଳ ଷଷ୍ଠୀ ଯାତ୍ରାରେ ହିଁ ଦେଖିବାକୁ ମିଳେ। ସମ୍ବଲପୁରରୁ ରଞ୍ଜନଙ୍କ ସାଙ୍ଗରେ ଇତିଶ୍ରୀ ପୁରୋହିତ, ଓଟିଭି।